ଏଇ ଭିଡ଼ିଓଟିକୁ 18+ ପିଲାମାନେ ଦେଖିବେ, 18- ପିଲାମାନେ ଦେଖିବେ ନାହିଁ। କାହିଁକିନା ଏଇ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଭିଡ଼ିଓଟି ବନାଯାଇଛି। ଆପଣମାନେ ସମସ୍ତେ ଖରାପ ମାଇଣ୍ଡକୁ ଭିଡ଼ିଓଟାକୁ ନେବେ ନାହିଁ, ସମସ୍ତେ ଭଲ ମାଇଣ୍ଡରେ ଏଇ ଭିଡ଼ିଓଟାକୁ ଦେଖିବେ ଓ ସମସ୍ତେ ଗୋଟେ ଗୋଟେ ସେୟାର କରିବେ। ଟିଙ୍ଗ।
ହାଇ ହ୍ୟାଲୋ ଗାଇସ୍, ମୁଁ ହେଉଛି ଗଣେଶ ଜେନା। ପୁଣି ଥରେ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ମାନେ ଆପଣମାନଙ୍କ ମନରେ ଭିଡ଼ିଓ ପ୍ରାଙ୍କ୍ କଲ୍। ପୁଣି ଆଜି ହେବ ପ୍ରାଙ୍କ୍ କଲ୍, ବହୁତ ମଜା ହେବ, ବହୁତ ମଜାଦାର ହେବ। ଆଜି ଟିକେ ପ୍ରାଙ୍କଟା କରିବା ଲଭ୍ ବିଷୟରେ, ଠିକ୍ ଅଛି? ଚଲନ୍ତୁ ଏବେ ଷ୍ଟାର୍ଟିଂ କରିବା ଲଭ୍ ବିଷୟରେ ପ୍ରାଙ୍କ୍ କଲ୍। ତା ଆଗରୁ ନମ୍ବରଟା ତ ମୋ ପାଖରେ ଏତେ ନମ୍ବର ଡେଲିକି ଡେଲିକା କେବେ ଆସିବ। ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ସାଥିରେ ପ୍ରାଙ୍କ୍ କଲ୍ ହଉ ବୋଲି, ସେମାନେ ଟିକେ ଇନଷ୍ଟାରେ ମେସେଜ୍ କରିଦେବେ, ଠିକ୍ ଅଛି? ଆମ ପାଖରେ ଜଣେ ନମ୍ବର ଆସିବ, ପ୍ରାଙ୍କ୍ କଲ୍ ଜବରଦସ୍ତ କରିବା। ଆଉ ଏବେ ଚଲନ୍ତୁ ଲଗେଇବା କଲ୍ଟି, ଠିକ୍ ଅଛି? ଚଲନ୍ତୁ ଲଗେଇଦେବା କଲ୍ଟି।
ଆପଣଙ୍କ ପାଖରେ
ରିଚାର୍ଜ ନାହିଁ କହିଲା, ଠିକ୍ ଅଛି। ଆଉ ଗୋଟେ ସିମ୍ ଲଗେଇବା, କିସ ଅଛି? ମଣିଷ ଜୀବନ ଦୁଇ ଦିନିଆ। କଲ୍ ତ ଆସିଗଲା, କଲ୍ ଉଠିଦେବା। କଲ୍ଟା କ'ଣ କହୁଛି ଶୁଣିବା। ଆଉ ମୁଁ ସବୁ କହୁଥିଲି ଗୋଟେ କଥା କହିବି, ରାଗିବନି ନା? ରାଗିବ ଯଦି କହିମିନି, ଯଦି ନ ରାଗିବ କହିମି। ସତ କୁହ ତ, ରାଗିବନି? ରାଗିବନି ତ?
ନା, ରାଗିଲା ଭଳିଆ କଥା କହିଲେ ରାଗିବ, ଯଦି ନ ରାଗିଲା ଭଳିଆ କଥା କହିଲେ ରାଗିବ।
ନା, ତୁମେ ରାଗିବ ତ ଯଦି ମୁଁ ଆଉ କହିବିନି।
ନା, ରାଗିବିନି, କୁହ।
ତୁମକୁ ସେ ଆମ ଗାଁ, ଆମ ଘରକୁ ଗୋଟେ ଛୁଆଟା ଆଇଥିଲା ନା କାଳିଆ ସାଙ୍ଗର, କାଳିଆ ସାଥିରେ ଗୋଟେ ଛୁଆଟା ଆଇଥିଲା ନା ଆମ ଘରକୁ, ହେଲା?
ମୁଁ କେମିତି
ଆସିଥିଲା ଦେଇକି ତୁମକୁ କହୁଥିଲା କାଳିଆ ପଢ଼ି ଦେଇଥିଲା ନା, ସେ ଛୁଆଟା ତାର କେହି ନାହିଁ, ସେ କହୁଛି ତୁମକୁ ଭଲ ପାଏ।
ମୁଁ କଣ କରିବି?
ସିଏ କହୁଛି ତୁମ ବିନା ବଞ୍ଚି ପାରିବନି, ତୁମ ଭଲ ପାଇଥିଲି।
ହେ, ବେକାରିଆ।
ଓ ଏଇଆ ବେକାରିଆ କଥା ହେଉଛି ନା? ତୁମକୁ ଭଲ ପାଏ, ତୁମ ସାଥିରେ ବାରେ କଥା ହୁଏ ଫୋନ୍ରେ, ସେ କହୁଛି।
କଥା ହେଇଛି। ମୁଁ ଫୋନ କରିଛି, କହୁଛି ମତେ ଫୋନ ଦେଇକି କୁଆଡେ ପଳେଇଛି।
ସେ କହୁଛି ତା ତୁମ ନମ୍ବର ତା ହାତରେ ଅଛି।
କାହା?
ହୁଁ।
କାହା?
ସେ ଆସିସ୍ ପାଖରେ ଅଛି, କାଳିଆ ସାଥିରେ ଯିଏ ଛଡ଼ା ହେଇଥିଲା ଆସିସ୍, ତା ନମ୍ବର ତା ପାଖରେ ଅଛି ତୁମ ନମ୍ବର। ତାଙ୍କର ତାଙ୍କ କଥା ହୁଅ, ରାତିର କଥା ହୁଅ, ରାତି 10ଟା 11ଟା ଯା। ମୋ ଆଗରେ କଥା ହୁଅନି, ତା ସାଙ୍ଗରେ କଥା ହୁଅ ନା ଏଥର।
କହିଛି ଏଇ କଥା।
କ'ଣ କହିଲ?
ପାଗଳ ନା କଣ?
ମୁଁ ପାଗଳ? ସିଏ ତ କହୁଛି ତୁମେ ରାତିରେ କଥା ହୁଅ ତା ସାଥିରେ।
କେତେବେଳେ?
କେତେବେଳେ ମୁଁ କେମିତି ଜାଣିବି? ତୁମେ ରାତିରେ କାହା ସାଙ୍ଗରେ କଥା ହୁଅ? ସତ କହୁନ, ସତ କହିନେ ତୁମକୁ ଖାଇଦେମି। କହୁନ।
ମୁଁ ରାତିରେ କେତେବେଳେ ତମର କାଲି ଫୋନ, ମୁଁ କାହିଁ ଯୋଉ କଥା ହଉନି ଏତେ।
କାହା ସହ କଥା ହୁଅନି?
ମୁଁ କୋଉଥିରେ କାହାରି କଥା ହେଲି?
ମିଛ କୁହନି ହେଲା।
କଣ?
କଥା ହୁଅ, ସତ ମାନିଯିବ ତାଙ୍କର କଥା ହୁଅ ବୋଲି।
ସେ ପିଲାଟାକୁ ଡାକିଲ, ଡାକ ଡାକ, ମୁଁ ପଚାରିବି, ଡାକ।
ସେ ତା ଘରକୁ ପଳେଇଲା, ମୋତେ କହିକି ତା ଘରକୁ ପଳେଇଲା। ମୁଁ କରିବି? ରାତିରେ କଥା ହୁଅ ତାଙ୍କର, କେଡ଼େ ବୁଲତେ ଯିବ କହିଛ ତାକୁ ନେଇକି ସରସ୍ୱତୀ ପୂଜାରେ ସେ ସରସ୍ୱତୀ ପୂଜାରେ ସେ ଯିବ କହିଛି।
ପାଗଳ ନା କଣ?
ପାଗଳ, ମୋ ପାଗଳ? ସିଏ ତ କହୁଛି ମୋତେ, ମୁଁ ମିଛ କହୁଛି ତୁମକୁ? ଏ ଯାହା କରୁଛ ମୋ ସାଥିରେ ଭଲ କରୁଛ ନା? ହ୍ୟାଲୋ। ଯାହା କରୁଛ ମୋ ହାତରେ ଭଲ କରୁଛ?
ଆରେ ମୁଁ କେତେବେଳେ କାହା
ହଉ ହଉ, ତାକୁ ତାର ମୁଁ କହିଦେମି ତୁମକୁ ସେ ଭଲ ପାଇବିଲି।
ତାକୁ ଡାକୁନି, ଏବେ ଡାକୁନି।
କିସ ଏବେ ଡାକିମି? ସେ ତା ଘରକୁ ଯାଇ ତା ଘରକୁ ମୁଁ ଯିବି ତ।
କଥା କେତେବେଳେ?
ସେ ତା ଘରକୁ ଯାଇ ତା ଘରକୁ ମୁଁ ଯିବି ନାହିଁ, ସେ ଡାକତେ। ହୁଁ, ଭଲ କଥା କହିଲ ଆଉ।
କଲ୍ କାଟିଦେଲ।
କାଟିଦେନି। ତୁମେ ଯାହା କରୁଛ ଭଲ କରୁଛ ଆଉ କିସ?
ସେ ବେକାରିଆ ପ୍ରାଙ୍କ ଫ୍ରାଙ୍କ କରିଥିଲ ନା ଦେଖିବ ଏଇନା?
ମୁଁ ସେ ପ୍ରାଙ୍କ୍ କଲ୍ ତୁମ ସାଥିରେ କରେନି, ଠିକ୍ ଅଛି? ବଢ଼ିଆ କହିଲା ସେ ଛୁଆଟା ମୋତେ, ହେଲା। ସରସ୍ୱତୀ ପୂଜା କାହାକୁ କିସ କହୁଛି, ତୁମ ଆଗରେ ଦେଖା କରତେ ଯିବ ନାହିଁ କିସ? ଆଉ ତୁମେ ଆସିସ୍ ସାଙ୍ଗରେ ତାର ଭଲରେ ରୁହ ହେଲା। ମୋତେ ଆଜିଠୁ କଲ୍ ମେସେଜ୍ କିଛି କରିବନି। ଆସିସ୍ ସାଥିରେ ତୁମେ ଭଲରେ ରୁହ, ମୋତେ କଲ୍ ମେସେଜ୍ କିଛି କରିବନି ଆଜିଠୁ। କିସ ହେଲା?
ହ୍ୟାଲୋ।
କିଛି ହେଇନି।
ଶୁଭା ଯାଉନି କି?
କହୁଛି ତ କିଛି ହେଇନାହିଁ।
ଇନଷ୍ଟା ଆଇଡି ଥିଲାନି ଯେ, କେଠୁ ହେଲା ଇନଷ୍ଟା ଆଇଡି?
କଣ?
ଇନଷ୍ଟା ଆଇଡି ପୁରା ତୁମର ଥିଲାନି?
କାହାର?
ତୁମର।
ମୋର କୋଉଠି ପାଇଲ କି?
ସିଏ ତ କହିଲା ତୁମେ ତାଙ୍କର ଚାଟିଂ ଫାଷ୍ଟ ଇନଷ୍ଟାରେ କରିଥାଅ। କି ଶଳା କହୁନ, ପାଟି ଚୁପ ହେଇଗଲା।
ପାଗଳ ନା କଣ ତମେ?
ହୁଁ, ସେଇଟା କୁହ, ସତ ଜାଣିନେଇଛି ତ ଆଉ କହିବ କାହିଁ ହେଇଛି। କିସ ହେଲା, ପାଟି ଚୁପ୍ ହେଇଯାଉଛି ସତେ? ହ୍ୟାଲୋ।
ହୁଁ।
କହୁନ କିସ?
ସେ ଛୁଆଟାକୁ ଡାକିଲେ ଦେଖିବା, ମୁଁ କେତେବେଳେ କଣ କହିଥିଲି ତାକୁ ଟିକେ, ମୋ ପାଟିରୁ ଖାଲି ବାହାରୁଛି ଜାଣିଛ ନା।
ସେ ନମ୍ବର, ତୁମ ନମ୍ବର ଦେଲା, ତୁମ ତା ନମ୍ବର ତୁମ ମୁଖସ୍ତର ଅଛି, ତୁମ ନମ୍ବରଟା ତା ମୁହଁରେ ଅଛି। ସେ କହିଲା ତୁମେ ଇନଷ୍ଟା ଫାଷ୍ଟ ଚାଟିଂ କଥା ତା ସାଙ୍ଗରେ, ସେ ନିଜେ କଲେ, ସେ ମୋତେ ମିଛ କହିଲା। ହ୍ୟାଲୋ।
ହୁଁ।
ସେ ସବୁ ତ ମିଛ କହିଲା ନାଇଁ କିସ?
ତାକୁ ଡାକୁନ, ପଚାରିବା ମିଛ କହିଲା କି ସତ କହିଲା।
ତାକୁ କେଠି ତୁମେ ଭଲ ପାଇଛ କହିଛି, ସିଏ କହିଛି ସରସ୍ୱତୀ ପୂଜା ଦେଖା ଯିବ କହିଛି, ହଁ ଆସ, ତାପରେ ମିଛ କିସ କହୁଛ?
ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଛି ଯେତେବେଳେ ନା। କ'ଣ ପାଟି ଚୁପ ହେଇଯାଉଛି କି ସତେ?
କଣ?
ସତ କଥା ଜାଣିନବ, ପାଟି ଚୁପ ହେଇଯାଉଛି ତ।
ଏ ପ୍ରଭୁ, ଆରେ ମୁଁ କେତେବେଳେ କାହା ସହିତ କଥା ହେଲି?
ସିଏ ଖାଲି ଖାଲି ମୋତେ କହୁଥିଲା ତ।
ତ ଡାକୁନ, ପଚାରିବା ଟିକେ।
କି ସତ ଆଉ କିସ ଖାଲିଟା କିସ କଥା ପଚାରିବା? ତୁମେ କଥା ହଉ, ତାଙ୍କର କଥା ହେଇଯିବ ଆଉ କିସ। ହ୍ୟାଲୋ।
ଗୋଟେ ଡାକୁନ, ଗୋଟେ ଡାକ ଟିକେ ପଚାରିବା। ମୁଁ ତାକୁ କହୁଥିଲା କି ମୋ ପାଟିରୁ ଖାଲି।
ହଁ, ତୁମେ ତା ସାଙ୍ଗରେ କଥା ହେଇଯାଅ ହେଲା। ତୁମ ତ ନମ୍ବର, ତା ନମ୍ବର ଅଛି, ତୁମେ ତାକୁ କଲ୍ କରି ପଚାରି ପାରିବ ନାଇଁ ସବୁ। ମୁଁ ଆଡ଼େ ପଚାରିବି ସାର୍, ଡାକିମି ସାର୍ ତାକୁ।
କଣ?
ତୁମ କତିରେ ତା ନମ୍ବର ଅଛି, ତୁମେ ତାକୁ ଫୋନ୍ କରି ପଚାରି ପାରିବନି ତ? ମୁଁ ସତ ପଚାରିବି ତାକୁ।
କୋଉଠି କା ନମ୍ବର ଅଛି ତା?
ସେଥିପାଇଁ ମୋତେ ସାରା ଦିନ କଲ୍ କରାବେନି, ତାରି କଲ୍ କରି କଥା ହୁଏ ନା।
ଓ ଓହୋ, ମାନେ ନା କିଛି।
ତ ଭଲ କଥା। ମୁଁ ଥିନିନି କାଳେ ଯାଇଥିଲି, ଫୋନ୍ଟା ତାକୁ ଦେଇକି ତା ସାଙ୍ଗରେ କଥା ହେଇନ ତୁମେ?
କଣ?
ମୁଁ ଥିନିନି କାଳେ ଯାଇଥିଲି, ତୁମେ ତାକୁ ଫୋନ୍ ଦେଇଥିଲି, ତା ସାଙ୍ଗରେ କଥା ହେଇନ?
କୋଉଠି କେତେବେଳେ କଥା ହେଲି? ମୁଁ ଦି ତିନି ଥର ଫୋନ କଲି, ସେ କହିଲା ନାହାନ୍ତି, ମତେ ଫୋନ ଦେଇ କହିଲେ।
ସେଇପାଇଁ 2 ମିନିଟ୍ 3 ମିନିଟ୍ କଥା କୁହାହେଇଛି। ହଉ, କିସ କୁହ ତାହେଲେ, ରଖିଦେମି କଲ୍। ହ୍ୟାଲୋ, ହ୍ୟାଲୋ। କିସ ହଁ?
କୁହ।
କିସ ହେଲା?
କିଛି।
କାନ୍ଦିଛି ହେଲା। କିସ କିଛି ହେଇନି ମାନେ କହୁନ କିସ ହେଲା? ସେଇପାଇଁ ରାତିରେ କଲ୍ କରା ହୁଏନି, ସକାଳୁ ତାରି କଲ୍ କରା ହୁଏନି। କଲ୍ କରି କୁହାହବ ମୁଁ ଏଠିକି ଯିବି ସେଠିକି ଯିବି, ସେଥିପାଇଁ ତା ସାଥିରେ କଥା ହୁଏ ନା। ନା। ହ୍ୟାଲୋ, ତା ସାଥିରେ କଥା ହୁଅ ନା।
କେତେବେଳେ କାହାକୁ କଥା ହେଲି?
ସିଏ କହୁଛି, ସେ ମିଛ କହୁଛି ମୋତେ ନା ସିଏ।
ତାକୁ ବିଶ୍ୱାସ କର, ମତେ ବିଶ୍ୱାସ କର ନା, ହେଲା।
ବିଶ୍ୱାସ କରିଛି ଫୋନ୍ଟା କରିନି, ତାହେଲେ କରିଥାନ୍ତିନି ଫୋନ୍ ହେଲା।
ନା, ଶୁଭୁନି।
ହଉ ହଉ, ରଖିଦେନି ହେଲା।
କଣ ପାଇଁ?
ଆଉ ତା ସାଙ୍ଗରେ କଥା ହଉଛ, ମୋ ସାଙ୍ଗରେ କଥା ହଉଛ ସତେ?
ଏଇ ତ ତମ ସହିତ କଥା ଦେଖ, ସକାଳ ପରେ ତମ ସହିତ କଥା ହଉଥିଲା, ଆଉ କେତେବେଳେ କାହା କତିକି ଫୋନ କଲି?
ସିଏ ତ କହୁଛି ରାତି ବେଳେ କଲ୍ କର, ସକାଳ କଥା କଲ୍ କର, ତାହାରି କଲ୍ କର।
ହଁ।
ହ୍ୟାଲୋ, ରଖୁଛି।
ହୁଁ।
ଟାଟା।
ପଛରେ କଲ୍ କରିବନି ତ କହିଦେଲି।
କିସ ପାଇଁ?
ତମେ ତ କରିବନି, କଲେ ତମେ ବୁଝିବ, ତମର ମାମାକୁ ଦେଇଦେବି ଫୋନ, ସଇଲା।
ହଁ, ତୁମେ ତା ସାଥିରେ କଥା ହବ, ସେଇଟା ସତ ମାନୁଛ। ମୁଁ ତା ସାଥିରେ କଥା ହେବି, ଆଉ ମୋତେ କଲ୍ କରିବନି। ଡିଷ୍ଟର୍ବ କରୁଛି ନା ମୁଁ କଲ୍ କରିବା କି? ଦେଖିପାରୁଥିବେ, ସିଏ ହେଲା ଭାବୁଥିବେ ସିଏ ମୋ ଜିଏଫ୍, ସିଏ ମୋ ଜିଏଫ୍ ନୁହେଁ, ସିଏ ମୋ ସାଙ୍ଗ ଥିଲା। ଆଉ ସିଏ ମୋତେ ଏବେ କଲ୍ କରିଛି ହେଲା, ତା ସାଙ୍ଗରେ ଭଲସେ କଥା ହେଇଯିବା ଟିକେ। ଆପଣ ସତରେ ଭାବୁଥିବେ ଜିଏଫ୍, ଆପଣଙ୍କ ସାଥିରେ ପ୍ରାଙ୍କ୍ କଲ୍ ହେଇଗଲା, ତା ସାଥିରେ ପ୍ରାଙ୍କ୍ କଲ୍ ହେଇଗଲା। ଠିକ୍ ଅଛି, ଏ ମୋ ସାଙ୍ଗ ଥିଲା। ହ୍ୟାଲୋ, ରାଗିଲୁ କି?
ସତ କଥା?
କଣ?
ସତ କଥା?
ହତେ ରାଗିନା।
ଓ, ତୁମ ସାଙ୍ଗ ତ?
ହୁଁ।
ଦେଖିବା ଟିକେ, ସିଏ କହିଦେଲା ସିଏ ମୋ ସାଙ୍ଗ ହେଲା, ସିଏ ମୋ ବେଷ୍ଟ ଫ୍ରେଣ୍ଡ ଏକ। ତା ହାତରେ ତାକୁ ଆଗତୁରା କହିଦେଇଥିଲି କଲ୍ ବିଷୟରେ, ସେ ସେଥିରୁ କଲ୍ କରିଥିଲା। ଆଉ ଏମିତି ଆପଣଙ୍କ ହାତରେ ପ୍ରାଙ୍କ୍ କଲ୍ ହେଇଗଲା, ତା ହାତରେ ପ୍ରାଙ୍କ୍ କଲ୍ ଟିକେ ହେଇଗଲା। ଆଉ ଯଦି ପ୍ରାଙ୍କ୍ କଲ୍ଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ନେଇଛି ଓ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛି।